କେମିତି ହେଲା? ଡାଉଟ୍ କେମିତି ହେଲା?
ରୁଟିନ୍ ଭେରିଫିକେସନରେ CMRF processing ଯେତେବେଳେ କରାଯାଏ, ରୁଟିନ୍ ଭେରିଫିକେସନ୍ ଡକୁମେଣ୍ଟ ଇତ୍ୟାଦି ଦେଖାଯାଏ, ସେତେବେଳେ ଜଣାପଡ଼ିଲା ହସ୍ପିଟାଲରେ ସେଇ ସମୟରେ ସେଇ ନାଁରେ ପେସେଣ୍ଟ ଆଡ଼ମିସନ୍ ହେଇନଥିଲେ।
ଏମାନେ ଆଗରୁ କିଛି ୟାଙ୍କର ପ୍ରିଭିୟସ୍ ରେକର୍ଡ ସାର୍ କିଛି ଅଛି?
ନାଇଁ, ଏପର୍ଯ୍ୟନ୍ତ ତାଙ୍କର କୌଣସି ରେକର୍ଡ଼ ପ୍ରିଭିୟସ୍ ନାହିଁ। ବାକି ଆଉ ଯେଉଁ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍ କାମ କରୁଥିଲେ, ତାଙ୍କୁ ଧରାଗଲା ପରେ ଅଧିକ ଜଣାପଡ଼ିବ।
ସାର୍, ଏବେଠୁ କେବଳ ଏଇ ଗୋଟିଏ ହସ୍ପିଟାଲ, ଏମିତି ଅଲଗା ହସ୍ପିଟାଲରେ ଏଇ ଟେକ୍ନିକରେ?
ସାର୍, ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ କ'ଣ? ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ କ'ଣ?
କରୁଥାଇ ପାରନ୍ତି। ସେ ମିଡ଼ିଲ୍ ମ୍ୟାନ୍ ମାନଙ୍କୁ ଧରିବାର ଆମେ ଚେଷ୍ଟା କରୁଛୁ, ଧରିଲା ପରେ ଅଧିକ ତଥ୍ୟ ଜଣାପଡ଼ିବ।
ସାର୍, ମେଡିକାଲର କିଛି ମେଡିକାଲ କର୍ମଚାରୀଙ୍କ ସମ୍ପୃକ୍ତି ରହୁଛି ସାର୍?
ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ସେ କରେ କ'ଣ ଏବଂ
ମେଡିକାଲ
ଯିଏ ଦିଲ୍ଲୀପ ଯିଏ ଧରା ପଡ଼ିଛନ୍ତି, ସେ ସେଇ ହସ୍ପିଟାଲର ହିଁ ଜଣେ କର୍ମଚାରୀ, ରେକର୍ଡ଼ କିପର କାମ କରନ୍ତି, ବିଲ୍ ଇତ୍ୟାଦି ପ୍ରିପେୟାର କରନ୍ତି ସେ।
ସାର୍, ଆଉ ଗୋଟେ ମର୍ଡର।
ATM।
ଖଣ୍ଡଗିରି ଅଞ୍ଚଳରେ ଗଲାକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ନାଁରେ FIR ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି।
କେମିତି ସାର୍ ହେଲା?
ଘଟଣାର ଅଧିକ ତଦନ୍ତ ଚାଲିଛି।
ସାର୍,
ସାର୍, ହତ୍ୟାକାଣ୍ଡର
ସାର୍,
କେମିତି
କାରଣ କ'ଣ ସାର୍?
ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ସାର୍?
ମର୍ଡରଟା କେମିତି ହେଲା ସାର୍?
ପୂର୍ବ ଶତ୍ରୁତା ତାଙ୍କର ଥିଲା। କୌଣସି କାରଣରୁ ବିଭିନ୍ନ ସମୟରେ ସେମାନେ ଦୁଇଟା ଗ୍ରୁପ୍ ହେଇକି ତାଙ୍କ ତାଙ୍କ ଭିତରେ ଆଗରୁ ମତାନ୍ତର ମନାନ୍ତର ହେଉଥାଏ।
ସାର୍, ଯିଏ ମରିଛି ସିଏ ନିଶା ମଦ କାରବାର କରୁଥିଲେ।
ମାନେ କ'ଣ ସାର୍, ପୂର୍ବ ଶତ୍ରୁତା କ'ଣ ସାର୍?
ସାର୍, ନିଶା କାରବାରକୁ ନେଇକି ହେଇଛି କୌଣସି?
ପୂର୍ବ ଶତ୍ରୁତାଟା କ'ଣ ନା ସଡନ ପ୍ରୋଭୋକେସନ
ନାଇଁ, ପୂର୍ବ କଣ୍ଟିନ୍ୟୁଅସଲି ତାଙ୍କ ତାଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା।
ସାର୍, ଯୋଉ ଗୋଷ୍ଠୀ ମାରିଲେ ସେମାନେ କ'ଣ ନିଶା ବେପାର, ମଦ ଫଦ ବେପାର କରନ୍ତି?
କଣ୍ଟିନ୍ୟୁ? ଦୁଇଟା ତ ମଦ
ଆମେ ଦେଖୁଛୁ, ସେଟାକୁ ଭେରିଫିକେସନ୍ କରୁଛୁ।
ତାଙ୍କ ପରିବାରର
ଯିଏ ମୃତ୍ୟୁବରଣ
ସାର୍। କୁହାଯାଉଛି ଏମାନେ ଦୁଇ ଜଣ ଯାକ ମଦ ବେପାର କରନ୍ତି, ତାଙ୍କ ଭିତରେ ଗୋଟେ ଗ୍ରୁପ କ୍ଲାସ୍ ହେଇଛି, ଗାଡ଼ି ଆକ୍ସିଡେଣ୍ଟକୁ ନେଇକି ସଡନ ପ୍ରୋଭୋକେସନ ଏମିତି ହେଇଛି ବୋଲି କୁହାଯାଉଛି।
ବାଡ଼ା ବାଡ଼ି ହେଇଛି,
ନାଇଁ, ଆମେ ତାର ଡିଟେଲ ଭେରିଫିକେସନ୍ କରୁଛୁ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଶତ୍ରୁତା ଯେଉଁ ଆଗରୁ ଲାଗି ରହିଥିଲା ସେ ବସ୍ତି ଅଞ୍ଚଳରେ କହୁଛନ୍ତି, ସେ ତାକୁ ଆମେ ଭେରିଫିକେସନ୍ କରୁଛୁ।
ସାର୍, ଯିଏ ଫେରାର ଅଭିଯୁକ୍ତ ଅଛି, ତା ନାଁରେ ପୂର୍ବରୁ କ୍ରିମିନାଲ ରେକର୍ଡ ରହିଛି। ସିଏ ଆସି ଲୁଚିଥିଲା ସେଠି ଏବଂ କିଛି ଦିନ ହବ ସେଠି ରହିଥିଲା।
ଆତଙ୍କ ସୃଷ୍ଟି କରୁଥିଲା ବହୁତ।
ଆମେ ଦେଖିବୁ ସେଟା ତଦନ୍ତ ସମୟରେ ଆମେ ଦେଖିବୁ।
ସାର୍, କେବଳ ବାଇକ୍ ଧକ୍କା ନା କିଛି ପ୍ରେମକୁ ନେଇକି ଏଇଭଳି ମଧ୍ୟ ପୂର୍ବରୁ ବିବାଦ ରହୁଥିଲା?
ନାଇଁ, ଗତକାଲି ରାତିରେ ହେଇଛି, ଟିକେ ସମୟ ଲାଗିବ ତଦନ୍ତ କରିକି ଡିଟେଲଟା ଜାଣିବା ପାଇଁ।
ସାର୍, ଯେଉଁ ମହିଳା 2 ଜଣ ଗିରଫ ହେଇଛନ୍ତି, ସେମାନେ ପୂର୍ବରୁ ଖଣ୍ଡଗିରି ଥାନାରେ ପ୍ରାୟ 8ରୁ 10 ଥର ଗିରଫ ହେଇକି ମଦ ବେପାରରେ ଯାଇଥିଲେ, କୋର୍ଟ ଯାଇଥିଲେ।
ତାଙ୍କ ଆଣ୍ଟିସିଡେଣ୍ଟ ଆମେ ଦେଖିବୁ।
ସାର୍, କିଛି ସେମିତି ଜଣାପଡ଼ିଛି କେତେ ଥର ସେ ଯାଇଥିଲେ କିମ୍ବା ତାଙ୍କର ମଦ ବେପାର ଆଗରୁ ହେଉଥିଲା ବୋଲି?
ନାଇଁ, ସେଟା ଚାଲିଛି, ଏବେ ସେମାନେ ଅଟକ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଇତ୍ୟାଦି ଚାଲିଛି, ପ୍ରକ୍ରିୟା ଚାଲିଛି।
ATM
ATM
sir, ATM ଲୁଟ୍ ଯେଉଁ କରିଥିଲେ ସେମାନେ ସବୁ କୋଉଠାର, କେତେ ଜଣ ଧରା ହେଇଛନ୍ତି, ତାଙ୍କଠୁ କେତେ ଟଙ୍କା କଣ ମିଳିଛି, କେତେ ଟଙ୍କା ମିଳିଛି?
କ'ଣ ମିଳିଲା ଟୋଟାଲ ଇନଭେଷ୍ଟିଗେସନରୁ କ'ଣ ମିଳିଲା, ଟେକ୍ନିକ କ'ଣ, ଓଡ଼ିଶାରେ କେତେ ଜାଗାରେ କରିଛନ୍ତି, ରାଜ୍ୟ ବାହାରେ କ'ଣ କରିଛନ୍ତି?
ଏମୋଟା ସାର୍ କେମିତି କ'ଣ ହେଇଥିଲା?
ଭୁବନେଶ୍ୱରର 5ଟି ଏବଂ କଟକର 6ଟି ATM ମେସିନ୍ରେ ପାଖାପାଖି ଲକ୍ଷେ ଟଙ୍କା ଉପରେ, ଭୁବନେଶ୍ୱରର 57,500 ଟଙ୍କା ATM ମେସିନ୍ରୁ ସେମାନେ କାଢ଼ି ନେଇଛନ୍ତି। ଏମାନେ 3 ଜଣ ଯାକ ଯେଉଁ ଧରା ପଡ଼ିଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି, ସେମାନେ ଫରିଦାବାଦ ଅଞ୍ଚଳର। ତାଙ୍କର ମଡ଼ସ୍ ଅପରେଣ୍ଡି ହେଲା, ଖାସ୍ କରିକି SBI ATMକୁ ସେମାନେ ଟାର୍ଗେଟ୍ କରନ୍ତି। ଗୋଟେ ଲୁହା ପାତିଆ ଭଳିଆ ତିଆରି କରିକି ରଖିଛନ୍ତି। ସେ ଲୁହା ପାତିଆ ସେ ATM ମେସିନ୍ର କ୍ୟାସ୍ ଡିସ୍ପେନ୍ସିଂ ଯେଉଁ ୟୁନିଟ୍ଟା ଅଛି, ଯେଉଁଠୁ କ୍ୟାସ୍ ବାହାରେ, ସେଥିରେ ଇନସର୍ଟ କରିକି ATMର ଫଙ୍କସନିଂରେ ଏରର୍ ସୃଷ୍ଟି କରନ୍ତି ଏବଂ ତାଙ୍କର ନିଜର ଜେନୁଇନ୍ ସେମାନେ ATM card ଆଣିଥାନ୍ତି, ତାଙ୍କର ଚିହ୍ନା ପରିଚୟ ରିଲେଟିଭ୍ ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ATM card ଆଣିଥାନ୍ତି। ସେ ATM କାର୍ଡ଼ରେ ବ୍ୟବହାର କରିକି ସେମାନେ କ୍ୟାସ୍ ୱିଥଡ୍ର କରନ୍ତି। ଯେହେତୁ ଏ ଲୁହା ପାତିଆଟା ଇନସର୍ଟ କରିକି ସେମାନେ ଏରର୍ କ୍ରିଏଟ୍ କରୁଛନ୍ତି, ତେଣୁ ATM ମେସିନ୍ରୁ ଯଦିଓ ପଇସା ବାହାରି ଆସେ, ସେଇଟା ଏରର୍ ସହ ହେଇକି ସେ ପଇସାଟା ପୁଣି ଆଉ ଥରେ ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯାଏ। କିନ୍ତୁ ପଇସାଟା ଯେଉଁ ଆସିଥାଏ ତାଙ୍କ ଲୁହା ପାତିଆରେ ଲାଗିକି ରହିଥାଏ, ସେ ପଇସାଟା ନେଇଯାଆନ୍ତି। ଏହାଦ୍ୱାରା ସେମାନେ ବ୍ୟାଙ୍କକୁ ଠକିଛନ୍ତି, ବ୍ୟାଙ୍କର ସିଷ୍ଟମକୁ ଇଣ୍ଟରଫେୟାର କରିକି ତାର ପ୍ରୋସେସିଂର ଲାଭ ନେଇଛନ୍ତି। ଯେଉଁ ତାଙ୍କର ବ୍ୟାଙ୍କ SBI ଅଛି, ଆମେ ତାଙ୍କୁ ଏ ବିଷୟରେ ଜଣାଇ ଦେଇଛୁ, ଏଇ ସିକ୍ୟୁରିଟି ଲାପ୍ସ ବିଷୟରେ ଜଣାଇ ଦେଇଛୁ। ଏଇ 3 ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ 90,000 ଟଙ୍କା କ୍ୟାସ୍ ଜବତ ହେଇଛି, ବିଭିନ୍ନ ବ୍ୟାଙ୍କର 15ଟି ATM card, 5ଟି ଲୁହା ପାତିଆ, ଯେଉଁଟା ଲୁହା ପାତିଆ ସେମାନେ ୟୁଜ୍ କରୁଥିଲେ, 5ଟି ଲୁହା ପାତିଆ, 3ଟା ମୋବାଇଲ ଫୋନ୍ ଏବଂ ଗୋଟେ କାର୍, ଅନନେମ୍ଡ ଅନନମ୍ବର୍ଡ କାର୍ ଗୋଟେ ଜବତ ହେଇଛି। କାର୍ର ଓନରସିପ୍ ଭେରିଫିକେସନ୍ ଚାଲିଛି। ଏମାନେ ହେଲେ ମହମ୍ମଦ ସଲମାନ, କଫିୟତ ଏବଂ ରାଜକୁମାର ତନବର। ଏମାନେ ହରିୟାଣାର ଫରିଦାବାଦ ଅଞ୍ଚଳର 3 ଜଣ ଯାକ ଅଟନ୍ତି।
ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଆମେ ଭେରିଫିକେସନ୍ କରୁଛୁ ସେମାନେ ଓଡ଼ିଶାକୁ ଆଗରୁ ଆଉ କେବେ କେବେ ଆସିଥିଲେ ଏବଂ ଆପଣମାନଙ୍କ ଦ୍ୱାରା ଜଣାଇ ଦେଉଛୁ, ଯଦି ଅନ୍ୟାନ୍ୟ କୌଣସି ବ୍ୟାଙ୍କରେ ଏଇ ପ୍ରୋସେସ୍ରେ, ଏଇ ମଡ଼ସରେ ଏଇଭଳିଆ ଚିଟିଂ ହେଇଥାଏ, ତାହେଲେ ଅଭିଯୋଗ ଦେଲେ concerned police station, jurisdiction police ଷ୍ଟେସନରେ ଅଭିଯୋଗ ଦେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ 5ଟି ATM ଯାଇଛି ସେ ସମ୍ବନ୍ଧରେ ଭୁବନେଶ୍ୱରରେ ଲିଙ୍ଗରାଜ, ଲକ୍ଷ୍ମୀସାଗର ଏବଂ ଶହୀଦନଗର 3ଟି ଥାନାରେ 3ଟି କେସ୍ ରୁଜୁ କରାହେଇଛି।
ସାର୍, ଏମାନଙ୍କର ମାନେ କେତେ ମାସ ଧରି ଅପରେସନଟା କରୁଥିଲେ? ତାଙ୍କର ଯୋଉ ସିକ୍ୟୁରିଟି, ମାନେ ATM management ଯୋଉ ସିକ୍ୟୁରିଟି ଥାର୍ଡ ପାର୍ଟି କରୁଛନ୍ତି, ସେମାନେ କହୁଛନ୍ତି 6 ମାସ ହେଲା ଏମିତି ଅପରେଟ୍ କରି ଆସୁଥିଲେ, ଆମେ ଜାଣିପାରୁଥିଲୁ।
ନାଇଁ, ସେମାନଙ୍କର ଆମେ କେତେଥର ଓଡ଼ିଶା ଆସିଛନ୍ତି, ବଟ୍ ଏଇ ଯେଉଁ 11ଟା ATM ସେମାନଙ୍କର ଯେଉଁ କରିଛନ୍ତି, 48 ଘଣ୍ଟା ଭିତରେ ସେମାନେ 11ଟା ଯାକ ATMରେ କରିଛନ୍ତି।
ସାର୍, ଏମାନେ କୌଶଳ କେମିତି ଶିଖିଲେ? ୟୁଟ୍ୟୁବରୁ ଶିଖିଥିଲେ ନା କ'ଣ କେମିତି?
ଟେକ୍ନିକାଲି କିଏ ଥିଲେ ତାଙ୍କ?
ସେମାନେ କହୁଛନ୍ତି ତାଙ୍କ ଗାଁରେ ଜଣେ ଏକ ବ୍ୟକ୍ତି ଅଛନ୍ତି ଯିଏକି ଏଇ ଏଣ୍ଟାୟାର ଗ୍ୟାଙ୍ଗର କର୍ପୋରେଟର ମୁଖ୍ୟ, ସିଏ ହିଁ ଏମାନଙ୍କୁ ଏଇ କୌଶଳ ଶିଖେଇଥିଲେ ଏବଂ ପାତିଆ ଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରିଥିଲେ।
ଗ୍ୟାଙ୍ଗରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆମେ ଦେଖୁଛୁ ଯେଉଁ ଯେଉଁ ATM card ବ୍ୟବହାର ହେଇଥିଲା ଏବଂ ସେ ଗାଁରେ ଯେଉଁମାନେ ଏଇସବୁ କାର୍ଯ୍ୟ କରିଛନ୍ତି ତାଙ୍କ ବିଷୟରେ ଆମେ ତଦନ୍ତ କରିବୁ। ଆବଶ୍ୟକତା ପଡ଼ିଲେ ଆମର ଗୋଟେ ଟିମ୍ ମଧ୍ୟ ତାଙ୍କ ଅଞ୍ଚଳକୁ ଯିବ।
ସାର୍, ଭୁବନେଶ୍ୱରର କେଉଁ କେଉଁ ATM ଲୁଟ୍ କରିଛନ୍ତି ସେମାନେ, ମାନେ ଆଟେମ୍ପ୍ଟ କରିଛନ୍ତି ବା ଲୁଟ୍ କରିଛନ୍ତି?
ଭୁବନେଶ୍ୱର 5ଟି ATM ସେମାନେ
କୋଉ କୋଉ ସାର୍, କୋଉ କୋଉଗୁଡ଼ା?
ଲିଙ୍ଗରାଜ, ଲକ୍ଷ୍ମୀସାଗର ଏବଂ ଶହୀଦନଗର ଥାନା ଅଞ୍ଚଳରେ
ସାର୍, ଗୋଟେ ଦିନରେ 11ଟା ATM attempt କରିଛନ୍ତି,
ଆଜି ଦେଖନ୍ତୁ
48 ଘଣ୍ଟାରେ 11ଟା, କଟକ ଭୁବନେଶ୍ୱର ମିଶିକି।
ମାନେ କଟକ ଭୁବନେଶ୍ୱର ମିଶିକି କେତେ ଟଙ୍କା ସାର୍ ନେଇଥିଲେ
ଭୁବନେଶ୍ୱରରେ 57,500 ଟଙ୍କା ଯାଇଛି,
ଟୋଟାଲ? କଟକଟା କେତେ?
କଟକଟା ମିଶିକି ପାଖାପାଖି ଲକ୍ଷେ ଉପରେ ଯାଇଥିବ।
ସାର୍, SBI କୁ କାହିଁକି ଟାର୍ଗେଟ କରୁଥିଲେ ସେମାନେ?
SBI ତ
SBI ସାଙ୍ଗରେ ଆମେ କଥା ହେଉଛୁ। ATMରେ କିଛି ସିକ୍ୟୁରିଟି ଫିଚର୍ ଥାଏ ଯେଉଁଟାକି ଡିସ୍କସନ୍ କରିବା ଠିକ୍ ହେବନି।
ସାର୍ ଯାହା କୁହାଯାଉଛି କି
ସାର୍, SBIର ସେ ପୁରୁଣା ATM ଯେଉଁଗୁଡ଼ା ରହିଛି, ସେଇ ATMକୁ ଯେଉଁ ବକ୍ସକୁ ସେମାନେ ବେଶୀ ଟାର୍ଗେଟ କରୁଥିଲେ। ନୂଆ ATM ଯେଉଁ ଲାଗିଛି ସେଥିରେ ସେମାନେ ପଇସା ଉଠେଇ ପାରୁନଥିଲେ। ଯେଉଁ ପୁରୁଣା ବହୁ ପୂର୍ବରୁ ଯେଉଁ।
ୟା ବିଷୟରେ ଯେଉଁ ଟେକ୍ନିକାଲ ଅଛି, SBIର ଯେଉଁ ଟେକ୍ନିକାଲ ଟିମ୍ ତାଙ୍କର ମ୍ୟାନେଜ୍ କରୁଛନ୍ତି ATM machine ଗୁଡ଼ାକ, ସେମାନେ ୟାକୁ ତଦନ୍ତ କରୁଛନ୍ତି, ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯେଉଁଠି ତାଙ୍କର ସିକ୍ୟୁରିଟି ଲାପ୍ସେସ୍ ଥିବ ସେମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଯେଉଁ ଦାମୀ ଗାଡ଼ିଟାକୁ ଯେଉଁ ବ୍ୟବହାର କରୁଥିଲେ, ମାନେ ପ୍ରକୃତରେ ଲୁଟ୍ ପାଇଁ ବ୍ୟବହାର କରୁଥିଲେ ନା ଟଙ୍କା ଲୁଟ୍ କଲା ପରେ ଗାଡ଼ିରେ ମଧ୍ୟ ସ୍ପେଶାଲ ରଖୁଥିଲେ? କେମିତି ତାର ଟେକ୍ନିକଟା ସେ ଗାଡ଼ି ରଖୁଥିଲେ?
ନାଇଁ, ନିଜର ଗାଡ଼ି ଧରିକି ଆସୁଥିଲେ, ବିଭିନ୍ନ ଅଞ୍ଚଳ ବୁଲିକି ଏସବୁ କାମ କରୁଥିଲେ।
ମାନେ ଗାଡ଼ିଟା କାହିଁକି ବ୍ୟବହାର କରୁଥିଲେ, ମାନେ ନ ଧରା ପଡ଼ିବ?
ଗାଡ଼ି ରହିଲେ ମୋବିଲିଟି ଇଜି ରହିବ, ନିଜ ଇଚ୍ଛାରେ ଯେତେବେଳେ ଯେଉଁ ଜାଗାକୁ ଯିବାକୁ ଚାହିଁବେ ଯାଇପାରିବେ।
ସାର୍, ଏ ଗାଡ଼ି ଖରିଦାରୀଟା ଭୁବନେଶ୍ୱର ଭିତରେ ନା ଆଉଟ୍ ଅଫ୍ ଷ୍ଟେଟ୍ରୁ କିଏ ନେଇକି ଆସୁଛନ୍ତି ସିଆଡ଼ୁ?
ସାର୍
ଗାଡ଼ିଟା ସେପଟୁ ଧରିକି ଆସିଥିଲେ ସେମାନେ।
ସାର୍, ଅନ୍ୟ କୋଉ କୋଉ ରାଜ୍ୟରେ ଏମାନେ କରିଛନ୍ତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି?
ନାଇଁ, ସେମାନେ ମାନି ନାହାନ୍ତି କିଛି ଅନ୍ୟ କେଉଁଠି କରିଛନ୍ତି ବୋଲି, କିନ୍ତୁ ଆମେ ତାଙ୍କର ମୁଭମେଣ୍ଟ ଆନାଲିସିସ୍ କଲା ପରେ ଜାଣିପାରିବୁ ଏବଂ ବିଭିନ୍ନ ବ୍ୟାଙ୍କର ସେମାନେ ଜାଣିଥିବେ କେଉଁ କେଉଁ ATMରେ ତାଙ୍କ ଟାର୍ଗେଟ୍ ହେଇଛି। ଯେହେତୁ ଏଥିରେ କୌଣସି ପବ୍ଲିକର ପଇସା ଯାଇନାହିଁ, କେବଳ ବ୍ୟାଙ୍କ ଏଥିରେ ଭିକ୍ଟିମ୍ ଅଛି, ସେ କନସର୍ନ ବ୍ୟାଙ୍କ ମାନେ ହିଁ ତାଙ୍କର ଜାଣିପାରିବେ ତାଙ୍କର ମେସିନ୍ ସହିତ କେଉଁ କେଉଁ ଜାଗାରେ ହେଇଛି। ତେଣୁ ଆମ ପାଖକୁ ଯଦି ଆଉ କମ୍ପ୍ଲେନ୍ ଆସେ ଆମେ କେସ୍ କରିବୁ।
ସାର୍, ସବୁତକ ଯୋଉ 11ଟା ATM 48 ଘଣ୍ଟାରେ ସବୁତକ ସେ ଗୋଟିଏ ବ୍ୟାଙ୍କ SBI ନା ଅଲଗା ଅଲଗା ବି ଆଟେମ୍ପ୍ଟ କରୁଛନ୍ତି ATM?
ଭୁବନେଶ୍ୱରର 5ଟା ଯାକ SBI ଏବଂ କଟକର ମଧ୍ୟ ବୋଧେ 6ଟା ଯାକ SBI।
Sir, ଗୋଟେ ଟିମ୍ ଯିବ କି ସୁ ଜିଲ୍ଲାକୁ, ଫରିଦାବାଦର ଯେଉଁ ସୁ ଜିଲ୍ଲା?
ନୋ ନୋ ନୋ,
ଆବଶ୍ୟକତା ପଡ଼ିଲେ ଯିବ।
ସାର୍, ଗ୍ୟାଙ୍ଗ ବିଷୟରେ କେମିତି ଜାଣିବାକୁ ପାଇଲେ କମିଶନରେଟ ପୋଲିସ, ଏମିତି ଗୋଟେ ଗ୍ୟାଙ୍ଗ ଅପରେଟ ହଉଛି ୟାକୁ
ଶୁଣୁ
ନାଇଁ, ମୁଁ ଯେମିତି କହିଲି 48 ଘଣ୍ଟା ଭିତରେ କରିଛନ୍ତି, ସେମାନେ ଆଲର୍ଟ ମଧ୍ୟ ହେଇଥିଲେ।
ମାନେ?
କହୁନାହାନ୍ତି।
ଲିଙ୍ଗରାଜ ଥାନା ଅନ୍ତର୍ଗତ ସକାଳୁ ସକାଳୁ ସେମାନେ କଲାବେଳେ CCTV footage, ତାଙ୍କର ଅନଲାଇନ୍ CCTV ଅଛି, ତାଙ୍କ କଣ୍ଟ୍ରୋଲ ରୁମ୍ରୁ ତାଙ୍କ ପାଖକୁ ଖବର ଆସିଲା, ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ। ସେଠି କିଛି ପବ୍ଲିକ ମଧ୍ୟ ଉପସ୍ଥିତ ଥିଲେ, ପବ୍ଲିକ ସହାୟତାରେ ତାଙ୍କୁ ଅଟକେଇଲେ, ପୋଲିସକୁ ଖବର ଦେଲେ, ପୋଲିସ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲା।
ଯୋଉ କହିଲେ
ସାର୍, TSI କର୍ମଚାରୀଙ୍କ କହିବା କଥା ହେଉଛି ସେମାନେ 30, ମାନେ ଆମର କଟକ, ଭୁବନେଶ୍ୱର ଏବଂ ପୁରୀରୁ 30ଟା ATM ଲୁଟ୍ କରିକି ପାଖାପାଖି 8 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି।
ନାଇଁ, ଆମକୁ ସେମିତି କହିନାହାନ୍ତି। ଆମକୁ ସେ ଭୁବନେଶ୍ୱରର 5ଟି ATM ବିଷୟରେ କମ୍ପ୍ଲେନ୍ ଦେଇଛନ୍ତି।
କେତେ ଅଭିଯୁକ୍ତ ସାର୍ ବର୍ତ୍ତମାନ ତାର ଫେରାର ଅଛନ୍ତି?
ଏ 3 ଜଣ ଏଇ 5ଟା ଯାକ କରିଛନ୍ତି
ତିନି ଜଣ ଗିରଫ ହେଇଛନ୍ତି।
ସାର୍, ଯୋଉ କହିଲେ 11, ସାର୍, 11ଟା ଯୋଉ ATM କଲେ, ଏଇଟା କୋଉ ଦିନ ପର୍ଟିକୁଲାର କୋଉ ଦିନ?
48 ଘଣ୍ଟାର।
24 ନା
25ରୁ 26,
ସାର୍, ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ଖାଲି ଏଇ କାମ କରନ୍ତି ନା କ'ଣ ଜଣାପଡ଼ିଛି ସାର୍?
24, 25।
ଏଜୁକେସନ?
ନାଇଁ, ତାଙ୍କର ସେଠି ଯାଇକି ଲୋକାଲ ଭେରିଫିକେସନ୍ କରିବାକୁ ପଡ଼ିବ।
ସାର୍, ଏବେ ଗୋଟେ ନୂଆ ଟେକ୍ନିକ୍ ଯୋଉ ସାଇବର ତ ବହୁତ ଗୁଡ଼ିଏ କେସ୍ ଆସୁଛି, ନୂଆ ଟେକ୍ନିକ୍ ଗୋଟେ ବ୍ଲଡ ଦବା ନାଁରେ ବି ଫୋନ୍ କରିକି ଆମେ ବ୍ଲଡ ଯୋଗେଇ ଦେବୁ, ଫୋନ୍ କରୁଛନ୍ତି, ଆଉ ଏତିକି ଟଙ୍କା ପାସ୍ ପଠାନ୍ତୁ, ଆମେ ବ୍ଲଡ ପହଞ୍ଚେଇ ଦେବୁ। ଏଇଟାକୁ କେମିତି ସାର୍ କରିବେ କିଛି ନୂଆ?
ନାଇଁ, ଏ ଟେକ୍ନିକ୍ ପୁରୁଣା ଅଛି।
ଯେଉଁ ବାହାନା ଅଛି, କେତେବେଳେ OLXରେ ଗାଡ଼ି ବିକିଦେବୁ କହୁଛନ୍ତି, କେତେବେଳେ ବ୍ଲଡ଼ ଦେବୁ କହୁଛନ୍ତି, କେତେବେଳେ ଲଟେରୀ ଟିକଟ କହୁଛନ୍ତି, ଏଇଗୁଡ଼ାକ ଚେଞ୍ଜ ହେଉଛି। ତେଣୁ ସବୁବେଳେ ଯାହା ସହିତ ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅଜଣା ବ୍ୟକ୍ତି ଯଦି ସହିତ କରୁଛନ୍ତି କିମ୍ବା କେହି ଆପଣଙ୍କ ଡାଟା ମାଗୁଛି କିମ୍ବା କହୁଛି କି ଟେଷ୍ଟ କରିବା ପାଇଁ 20 ଟଙ୍କା ପଠାନ୍ତୁ, 50 ଟଙ୍କା ପଠାନ୍ତୁ, ଆକାଉଣ୍ଟ ଠିକ୍ ଅଛି ନା ନାହିଁ, ଏଭଳିଆ କଥାରେ ବିଶ୍ୱାସ କରନ୍ତୁ ନାହିଁ।
ସାର୍, ତମାଣ୍ଡୋ ଥାନାରେ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିକୁ ଧରି କେକ୍ କଟା ହଉଥିଲା, ଶୁଣାଯାଉଛି ସିଏ କିଛି ମୁଠୁଲେଇ କରୁଥିଲେ ଆଇଆଇସି।
ନାଇଁ, ଗଣମାଧ୍ୟମରେ ଏ ଖବର ଗଲା 2-3 ଦିନ ଧରି ପ୍ରସାରିତ ହେଉଛି। କନସର୍ନ ACPଙ୍କୁ କୁହାହେଇଛି ସେ ବିଷୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ।
ସାର୍, ଫଟୋ ବାହାରେ ଭାଇରାଲ ହଉଛି, ନିଜେ ଆଇଆଇସି ଗାଡ଼ିରେ ଧରିକି ତାକୁ ଆସୁଛନ୍ତି।
ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଏ ଖବର ଗଲା 2 ଦିନ ହେଲା ପ୍ରକାଶିତ ହେଇଛି। ACP ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେ ରିପୋର୍ଟ ଦେବେ।
ସାର୍,
ସାର୍, ଆକ୍ସନ ନିଆଯିବ କି ଆଇଆଇସିଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ କି?
ACPଙ୍କ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ
ଏସିପିଙ୍କ ଅଣ୍ଡରରେ ଆଇଆଇସି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଥାନାରେ କ'ଣ ହଉଥିଲା ସେଦିନ।
ସାର୍, ଯେହେତୁ ଭାଇରାଲ ହେଇଛି, ବାଜିଲାଣି, ବିଭିନ୍ନ ଗଣମାଧ୍ୟମରେ ବି ଏ ଖବର ଆସିଲାଣି, ତେଣୁ ଆଇଆଇସିଙ୍କର ସେ ଯୋଉ ରାଜନୈତିକ ବ୍ୟକ୍ତି ସହିତ କ'ଣ ଏଭଳି ଭିତିରି ସମ୍ପର୍କ ଥିଲା ତାକୁ ଆଣିକି
ସେ ଘଟଣା ସେଦିନ କ'ଣ ହେଇଥିଲା ଫଟୋଟା?
ମୁଁ ଅପେକ୍ଷା କରିବି ACPଙ୍କ ରିପୋର୍ଟକୁ ଆସିଗଲା ପରେ ବାକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆଧାରରେ ନେବି।
ମିଠା ଖୁଆଉଥିଲେ?
ସାର୍, ରିମାଣ୍ଡରେ ଆଣିବେ ସେ ତିନି ଜଣ ଅଭିଯୁକ୍ତକୁ, ମୁଖ୍ୟ ଅଭିଯୁକ୍ତ ଉପରକୁ ଧରାଇବା ପାଇଁ?
ଆବଶ୍ୟକତା ପଡ଼ିଲେ ଆଣିବୁ। ଏବେ ବାକି ଆମେ ତାଙ୍କର ଲୋକାଲ ଭେରିଫିକେସନ୍ କରିବୁ ଏବଂ ଅନ୍ୟାନ୍ୟ କେଉଁ ସମୟରେ ସେମାନେ ଆସିଛନ୍ତି ତା ଉପରେ ଜୋର ଦେବୁ।
ସାର୍, ଦିଲ୍ଲୀପକୁ ଅଣାଯିବ କି ରିମାଣ୍ଡରେ, ଯୋଉ ରିଲିଫ ଫଣ୍ଡରୁ ଟଙ୍କା?
ଏବେ ଡିସିସନ୍ ନିଆ ହେଇନି। ବାକି ଅଭିଯୁକ୍ତମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ସେମାନଙ୍କୁ ଧରିଲା ପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।
ସାର୍, ଦିଲ୍ଲୀପ ଯେହେତୁ ହସ୍ପିଟାଲର ଷ୍ଟାଫ ଥିଲା, କ'ଣ କୋଉ କାମ ସାର୍ କରୁଥିଲା ସେ?
ହସ୍ପିଟାଲରେ ବିଲ୍ ପ୍ରିପାରେସନ୍, ରେକର୍ଡ଼ କିପିଂ କାମ କରୁଥିଲା, କମ୍ପ୍ୟୁଟର ଅପରେଟରର କାମ କରୁଥିଲା।